ସେମିତି ଶୋଇଥାଉ, ସବୁ ଡିସ୍କସନ୍ ଚାଲିଛି। ସେ ସେମିତି ଆଁ କରି ଅନେଇଛି। କାଟି ଓକେ। ହଁ, ଏପଟେ ଟ୍ରାକ୍ ଦେଖ। ତମେ ଟିକେ ଉଠିଗଲ। ତାପରେ ଏ ସେ ଶୋଇଥାଉ, ସେଇଟା ଅସହାୟ ହେଇ ଚାହିଁଥାଉ। ଏଇଟା ସେ ତକିଆରେ ଟିକେ ଭିତରେ ପୁରେଇଦେଲୁ। ତାପର ସିନ୍ ନମ୍ବର ଦେଇ ନେଇ ଯା ତାର।
ଏଇ କହୁନା।
ଉଠି ଯା।
କେଦାର କ'ଣ ହେଇଛି? କେଦାର କ'ଣ ହେଇଛି? କେଦାର କ'ଣ ହେଇଛି?
କେଦାର ହେଲାଣି।
ତମେ ପକେଇବନି, କିଛି କହିବନି। ନାଇଁ ନାଇଁ ନାଇଁ।
ସ୍ମିତା କହିଲା, ଯେ ପର୍ଯ୍ୟନ୍ତ କେଦାର ଭଲ ନାହିଁ ସେ ପର୍ଯ୍ୟନ୍ତ ସବୁ ଜଣ ପ୍ରଶ୍ନ ମୋତେ ପାଳି କରି କହିବ। ଗୋଟେ ମୁହୂର୍ତ୍ତ ପାଇଁ ତମେ ଏକା ଛାଡ଼ି ପାରିବେ ହେଲା? ବୁଝିଲ ସମସ୍ତେ? ସମସ୍ତେ ଆସ, ତମେ ମୁଣ୍ଡ ଭଲ ଦିଅ ନିଜେ। ଭାବିଲ ଲେଟର ରହିଲା ମାସ ଲୁକ୍ is change. ଆଗକୁ ଗଲେ ପଳେଇ ଆସିଛ, ବର୍ତ୍ତମାନ ଲୁକ୍ ଦେଖି କୁଆଡ଼େ ହେଲା।
ପିଇସିମା, ମୁଁ ଆଜି ପରଠୁ ଆଉ ଏବେ ଲଞ୍ଚ ଆଉ ଡିନର ଏଇଠି କରିବି, ଫ୍ୟାମିଲି ସାଙ୍ଗରେ।
ଝାଳ ପଛ ପୁଅ। ଓଡ଼ିଶାରେ ଜଣେ ନାୟିକା 6:15 ଆସି ସର୍ଟ ଦେଇଛନ୍ତି।
ଭାଇ, କେଦାର କ'ଣ ହେଇଛି?
ଆକ୍ଚୁଆଲି କେଦାର କ'ଣ ହେଇଛି ସେଇଟା ଆମେ ଜାଣିନୁ। ଆକ୍ଚୁଆଲି ଆମେ ଯେତିକି ଜାଣିଛୁ, ତାର ଗୋଟେ ପର୍ସନାଲ୍ କିଛି ଗୋଟେ ବେମାରୀ ହେଇଛି। ସେଇଟା ସେଇଠୁ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ଭଲ କରନ୍ତୁ।
ପଳେଇ ଆସିଲଣି, ଝାଳେଇଲଣି, ଆଡ଼କୁ ପଳେଇ ଆସିଲଣି।
ଗୌରୀ ବହୁତ ଟେନସନରେ ବସିଛନ୍ତି, କାହିଁକିନା ଏ ବେମାରୀର କୌଣସି ମେଡ଼ିସିନ ନାହିଁ।
ସାଇଲେନ୍ସ।
ଗୁପ୍ତ ରୋଗ ହେଇଛି।